ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଆର୍ମ ଫୋର୍ସର ଫୁଲ୍ ଡ୍ରେସ୍ ରିହର୍ସାଲ। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ସେପଟେ ଜମ୍ମୁ କାଶ୍ମୀର ଏଲ୍ଓସିରେ ସେନାର ସତର୍କ ପାଟ୍ରୋଲିଂ। ଦିଲ୍ଲୀ ସେବା ବିଲ୍ ସମେତ ଚାରି ବିଧେୟକ ଆଇନରେ ପରିଣତ। ମୌସୁମୀ ଅଧିବେଶନରେ ଗୃହୀତ ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ଅଫିସରଙ୍କ ନିଯୁକ୍ତି ଓ ବଦଳି କରିବା ଉପରାଜ୍ୟପାଳ। ଡାଟା ଉଲ୍ଲଂଘନ କଲେ 250 କୋଟି ଯାଏ ଜରିମାନା। ଅନବରୁଲ ହକ୍ ଏବେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ। ନ୍ୟାସନାଲ ଆସେମ୍ବଲି ଭଙ୍ଗ ହେବାର 2 ଦିନ ପରେ ଘୋଷଣା ହେଲା ନା। ଆଜି ନେବେ ଶପଥ। 90 ଦିନ ପାଇଁ ଦେଶ ଚଳାଇବା ଦାୟିତ୍ୱ। ଚତୁର୍ଥ ଥର Asian Champions Trophy hockey champion ହେଲା ଭାରତ। ଫାଇନାଲରେ ମାଲେସିଆକୁ 4-3 ଗୋଲରେ ହରାଇଲା। ଦୁଇ ଦଳ ମଧ୍ୟରେ କଡ଼ା ସଂଘର୍ଷ। ଶେଷ ଦୁଇଟି କ୍ୱାର୍ଟରରେ ଚମତ୍କାର ପ୍ରଦର୍ଶନ ଭାରତକୁ ଆଣିଦେଲା ବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି20 ମ୍ୟାଚ୍ 9 ୱିକେଟ୍ରେ ଜିତିଲା ଭାରତ। 51 ବଲ୍ରେ ଜୟସ୍ୱାଲଙ୍କ 84 ରନ୍ର ଧମାକାଦାର ପାଳି ସହ ଶୁଭମନ ଗିଲ୍ଙ୍କ ଗୁରୁତ୍ୱପୂର୍ଣ୍ଣ 77 ରନ୍ ଆଣିଦେଲା ବିଜୟ। ସିରିଜ୍ 2-2ରେ ବରାବର। ଆଜି ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍।